ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭ ଏବଂ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଚଳିତ ବର୍ଷ ଏପ୍ରିଲ ତାରିଖରେ ପାଳନ କରାଯିବ ଅକ୍ଷୟ ତୃତୀୟା। ତେବେ ଅକ୍ଷୟ ତୃତୀୟାରେ ଏହି ରାଶି ଉପରେ ରହିବ ମାଲକ୍ଷ୍ମୀଙ୍କ ଖାସ ନଜର। ବୃଷ ରାଶି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କର୍ମ କ୍ଷେତ୍ରରେ ସଫଳତା ମିଳିବ। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଉତ୍ତମ ଦିନଟିଏ। ଭାଗ୍ୟବାନ ହେବେ। ନିଜ କାମ ପାଇଁ ପ୍ରଶଂସିତ ହେବେ ଏବଂ ଉତ୍ସାହ ବଢ଼ିବ। ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କନ୍ୟା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିଯିବ। ଏହି ରାଶିର ବ୍ୟକ୍ତିଙ୍କ କ୍ୟାରିୟରରେ ବଡ଼ ଧରଣର ସଫଳତା ମିଳିବ। ସୁଖ, ଶାନ୍ତି ଏବଂ ବୃଦ୍ଧି ଘଟିବା ପାଇଁ ଯାଉଛି। ଅଟକି ରହିଥିବା କାର୍ଯ୍ୟ ଶେଷ ହେବ। ବ୍ୟବସାୟରେ ଲାଭ ହେବ। ପ୍ରେମିକ ଏବଂ ପ୍ରେମିକାଙ୍କୁ ପ୍ରକୃତ ପ୍ରେମ ମିଳିବ। ଭଗବାନ ବିଷ୍ଣୁଙ୍କ କୃପା ରହିବ। ଧନୁ, ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟୀଙ୍କୁ ବଡ଼ ଅର୍ଡର ମିଳିବ। ସମୟ ଆପଣଙ୍କ ସପକ୍ଷରେ ରହିବ। ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ନୂଆ ସୁଯୋଗ ମିଳିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଜବୁତ ହେବ। ଜୀବନର ସମସ୍ତ ସମସ୍ୟା ଦୂର ହେବ। ମକର, ଅକ୍ଷୟ ତୃତୀୟ ମକର ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବ। ଧନ ଲାଭର ଯୋଗ ରହିଛି। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ବଜାରରେ ବିନିଯୋଗ ହୋଇଥିବା ଅର୍ଥରୁ ଆପଣ ଭଲ ଲାଭ ପାଇବେ। ବ୍ୟବସାୟରେ ଲାଭ ମିଳିବ।